ନମସ୍କାର। ଦିବ୍ୟତାର ଜ୍ଞାନ ଏତେ ସହଜ କଥା ନୁହେଁ। ଦିବ୍ୟତାର ଜ୍ଞାନ ପ୍ରାପ୍ତି ହେବା ଏତେ ସହଜ କଥା ନୁହେଁ, କାରଣ ସଂସାରରେ ସବୁକିଛି ପୁସ୍ତକରେ ଲିପିବଦ୍ଧ ନାହିଁ। ତେଣୁ ଆଜି ଆମେ ଯୁଗର କିପରି ପରିଚାଳନା ହୋଇଥାଏ, ଏ ସଂସାର କିପରି ପରିଚାଳନା ହୋଇଥାଏ, ତାହା ଏକ ବିରାଟ ବିଷୟ ହୋଇଥିଲେ ବି ଆମେ ସଂକ୍ଷେପରେ ଆଜି ବୁଝିବା ଆଉ ଜାଣିବା କିପରି ଯୁଗ ପରିଚାଳନା ହୋଇଥାଏ, ଯୁଗ ପରିଚାଳନା ହେବା ନିମନ୍ତେ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ। ଚାଲନ୍ତୁ, ଆଜି ଗୋଟେ ବିରାଟ କଥା ବହୁତ ସଂକ୍ଷେପରେ ଉଦାହରଣ ସହିତ ବୁଝିବା। ଆମେ ଗୋଟେ ଫିଲ୍ମ ଯାଉଛନ୍ତି, ଗୋଟେ ପିକ୍ଚର ଯାଉଛନ୍ତି, ପିକ୍ଚର ଦେଖୁଛନ୍ତି। ସେତେବେଳେ ଆମେ ଦେଖୁଛନ୍ତି ପିକ୍ଚରରେ ଗୋଟେ ହିରୋ ରହିଛି, ଗୋଟେ ହିରୋଇନ୍ ରହିଛି, ଗୋଟେ ଭିଲିଆନ୍ ରହିଛି ଏବଂ ସାଇଡ଼୍ କଳାକାରମାନେ ରହିଛନ୍ତି। ଆମେ ଫିଲ୍ମ ଦେଖିଲେ ହିରୋ ତାର ହିରୋ ଭଳି କାର୍ଯ୍ୟ କଲା, ହିରୋଇନ୍ ତାର ଆନନ୍ଦ ପ୍ରଦାନ କଲା ଏବଂ ସାଇଡ଼୍ କଳାକାରମାନେ ଯେଭଳି ଭାବରେ କାର୍ଯ୍ୟ କରିବା କଥା କଲେ। କିନ୍ତୁ ହିରୋ ଯେଉଁ ଡାଇଲଗ୍ଟି କହିଲା, ସେ ଡାଇଲଗ୍ଟା କ'ଣ ହିରୋ ନିଜେ ରଚନା କରିଛି କି? ଆମେ କାହାକୁ ଦେଖିଲେ? ହିରୋକୁ ଦେଖିଲେ। ହିରୋ ଯେଉଁ କଥା କହୁଛି, ଆମେ କ'ଣ ଭାବିଲେ ଯେ ହିରୋ କହୁଛି। କିନ୍ତୁ ହିରୋର ପଶ୍ଚାତ ପଟରେ ଜଣେ ଡାଇଲଗ୍ ରାଇଟର ବି ଅଛି। ଯେଉଁ ଷ୍ଟୋରି ବର୍ତ୍ତମାନ କାର୍ଯ୍ୟ କରୁଛି, ସେ ଷ୍ଟୋରି ବି ଆଉ କିଏ ଲେଖିଛି, ଷ୍ଟୋରିର ଲିପିବଦ୍ଧ ଆଉ କିଏ କରିଛି, ହିରୋ ହିରୋଇନ୍ ଯେଉଁ ଗୀତଟି ଗାଉଛନ୍ତି ସେ ଗୀତ ଆଉ କିଏ ରଚନା କରିଛି, ଗୀତଟା ଗାଇବା ଲୋକ ପ୍ଲେବ୍ୟାକ୍ ସିଙ୍ଗର ଅଛି ଯିଏ ଗୀତଟାକୁ ସୁମଧୁର କରୁଛି, ଯନ୍ତ୍ର ଅଛି ଯାହାଦ୍ୱାରା କି ବାଦ୍ୟଯନ୍ତ୍ର ଦ୍ୱାରା ଆମର ଗୀତର ସୁମଧୁରତା ହେଉଛି। ତେଣୁ ଖାଲି ହିରୋ ହିରୋଇନ୍ ଗୀତଟା ଗାଇଦେଲେ ହେବନି, ସେଥିପାଇଁ କଳାକାରର ଆବଶ୍ୟକତା ରହିଅଛି। ପଛରେ ଆଉ କିଏ ତା ପାଇଁ ଲେଖୁଛି, ପଛରେ ଆଉ କିଏ ତା ପାଇଁ ଗାଉଛି। ସେଇଭଳି ଭାବରେ ଯେଉଁ ଫାଇଟିଂ ହେଉଛି, ଆମକୁ ଏତେ ସୁନ୍ଦର ଲାଗୁଛି, ଯାହା ହଉ ବଢ଼ିଆ ଫାଇଟିଂ, ତା ପଛରେ କେତେ କଷ୍ଟ ସହିବାକୁ ପଡ଼ୁଛି, କେତେ ସେଟ୍ ବନେଇବାକୁ ପଡ଼ୁଛି। ସେ ସେଟ୍ ବନେଇବା ପାଇଁ ବହୁତ କଳାକାରମାନେ ଲାଗୁଛନ୍ତି, ବହୁତ ଶ୍ରମର ଆବଶ୍ୟକତା ରହୁଛି। ସେ ଫାଇଟିଂର କରିବା ପାଇଁ ଜଣେ ଡାଇରେକ୍ଟର ବି ରହୁଛି, ପୁରା ପିକ୍ଚରକୁ ଆଉ ଜଣେ ଡାଇରେକ୍ସନ୍ କରୁଛି। ତ ଏଭଳି ଭାବରେ ଆଗରେ ଯିଏ ଆମେ ଯାହାକୁ ଦେଖୁଛନ୍ତି, ପଛରେ ଯେ ଆଉ କିଏ କାମ କରୁଛି ସେଇଟା ବି ଆମେ ଦେଖିବା ଲୋକ ବି ଜାଣିପାରୁନାହାନ୍ତି। କାରଣ ଆମେ ହିରୋ ହିରୋଇନ୍ କି ଚିହ୍ନନ୍ତି, ପଛରେ କିଏ ଷ୍ଟୋରିଟାକୁ ଲେଖିଛି ଆମେ କେବେ ଚିହ୍ନନ୍ତି ନାହିଁ, କେବେ ଚିହ୍ନିବାକୁ ଚେଷ୍ଟା ବି କରନ୍ତି ନାହିଁ। ଆଉ ପଛରେ ଡାଇଲଗ୍ଟା କିଏ ଲେଖିଛି, ଏତେ ସୁନ୍ଦର ଗୀତଟିକୁ ରଚନା କିଏ କରିଛି, ଆମର ଜାଣିବାକୁ ଇଚ୍ଛା ହୁଏନି ବି, ଜାଣିନାହାନ୍ତି। କିନ୍ତୁ ଆମେ କାହାକୁ ଜାଣନ୍ତି? ଫିଲ୍ମ ହିରୋ ହିରୋଇନ୍କି ଚିହ୍ନନ୍ତି, ଅତି ଜୋରରେ ଭିଲିଆନକୁ ଜାଣନ୍ତି, ସାଇଡ଼୍ ଆକ୍ଟର ବି ନାଁ ବି ଆମେ ଜାଣନ୍ତି ନାହିଁ। ଠିକ୍ ଏଇଭଳି ଭାବରେ ଯୁଗର ପରିଚାଳନା ଶକ୍ତି ଯିଏ ଫିଲ୍ମକୁ ପ୍ରଡ୍ୟୁସ୍ କରେ, ଫିଲ୍ମଟା ଜଣଙ୍କ ପଇସାରେ ତିଆରି ହେଇଛି, ଯଦି ସିଏ ପଇସା ନ ଦେବ ତାହେଲେ ତୁମ ଫିଲ୍ମ କେମିତି ଚାଲିବ? ଫିଲ୍ମ ଥିଲେ ସିନା ତୁମ ହିରୋ ହେବ, ଫିଲ୍ମ ତ ନାହିଁ, ହିରୋ କ'ଣ ହେବ? ତ ଯୁଗର କାର୍ଯ୍ୟ ହେବା ପୂର୍ବରୁ ଆଗେ ଗୋଟେ ପରିଚାଳନା ଶକ୍ତି ରହିଛି, ଯିଏକି ଫିଲ୍ମର ପ୍ରଡ୍ୟୁସର। ଫିଲ୍ମକୁ ସିଏ ପଇସା ଦେଲା, ସେ ଜଷ୍ଟ ପ୍ରଡ୍ୟୁସର ଟାଇପ୍ର, ତା ଦ୍ୱାରା ଫିଲ୍ମ ଚାଲିଲା। ତାପରେ କ'ଣ ହେଉଛି? ଫିଲ୍ମରେ ଜଣେ ଡାଇରେକ୍ଟର ହେଉଛି। କିଏ ଡାଇରେକ୍ଟର ହୁଏ? ସିଏ ହେଉଛି ଯୁଗର ପରିଚାଳନା ଶକ୍ତି। ଯୁଗର ପରିଚାଳନା ଶକ୍ତି ସିଏ ହୁଏ ଡାଇରେକ୍ଟର। ଯୁଗର ପରିଚାଳନା ଶକ୍ତି ହେଲା ଡାଇରେକ୍ଟର। ସେ ଯେଉଁ ଡାଇରେକ୍ସନ୍ ଦେବ ସେଇ ଅନୁସାରେ କାର୍ଯ୍ୟ ହେବ। ଆଉ ଜଣେ ହେଲା ଫିଲ୍ମର ହିରୋ ଆଉ ହିରୋଇନ୍। ଫିଲ୍ମର ହିରୋ ଆଉ ହିରୋଇନ୍ କିଏ ହେଲେ? ଫିଲ୍ମର ହିରୋ ଆଉ ହିରୋଇନ୍ ହେଲେ ଯୁଗର ମାତୃଶକ୍ତି ଆଉ ଦେବତାମାନେ। ଫିଲ୍ମର ହିରୋ ଦେବତାମାନେ, ହିରୋଇନ୍ ମାତୃଶକ୍ତିମାନେ। ଏଇଭଳି ଭାବରେ ଆପଣ ବୁଝନ୍ତୁ, ସରଳ ଭାଷାରେ ବୁଝାଉଛି, ବୁଝନ୍ତୁ।
ଏଇଭଳି ଭାବରେ ବୁଝିବାକୁ ପଡ଼ିବ, କାରଣ ପ୍ରକୃତ କର୍ମ ଫିଲ୍ମରେ ହିରୋ ହିରୋଇନ୍ ମାନେ କରୁଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ଆଉ ଜଣେ ଦେଖୁଛି। ସେଇଭଳି ଭାବରେ ପ୍ରକୃତ ଏ ଯୁଗକୁ କାର୍ଯ୍ୟ କରିବାରେ ହାତ ରହିଥାଏ ଦେବୀ ଆଉ ଦେବତାମାନଙ୍କର। ସେମାନେ ହିଁ ପ୍ରକୃତ କର୍ମ କରିଥାନ୍ତି ଏ ସଂସାରରେ। ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇଲୁ ଯେ ଏଇଭଳି ଏ ଫିଲ୍ମରେ ୟାଙ୍କର ଗୁରୁତ୍ୱ ରହିଛି। ଗୋଟେ ଫିଲ୍ମର ହିରୋର ଗୁରୁତ୍ୱ କେତେ, ହିରୋଇନର ଗୁରୁତ୍ୱ କେତେ, ଡାଇରେକ୍ଟରର ଗୁରୁତ୍ୱ କେତେ ଏବଂ ଏ ଫିଲ୍ମ ସବୁଯାକ ତିଆରି କରିବା ଲୋକ ପ୍ରଡ୍ୟୁସର କେତେ ଗୁରୁତ୍ୱ ରହିଛି। ତ ଗୁରୁତ୍ୱକୁ ବୁଝିବାକୁ ପଡ଼ିବ ଯେ ଏମାନଙ୍କର ଗୁରୁତ୍ୱ କେତେ। ଗୁରୁତ୍ୱ ହିସାବରେ ଏମାନଙ୍କୁ ପଦବୀ ପ୍ରଦାନ କରାଯାଇଅଛି। ସେ ପଦବୀ ପ୍ରଦାନ କରାଯିବା କେବଳ କାର୍ଯ୍ୟକାରିତା ସହିତ ନିର୍ଭର କରେ, କିନ୍ତୁ କିଏ କାହାକୁ ଚିହ୍ନିଲା ସେଟା ଅଲଗା କଥା। ଆମେ ଯେହେତୁ ଫିଲ୍ମଟାକୁ ପରଦାରେ ସିଧା ଦେଖୁଛନ୍ତି, କିନ୍ତୁ ପ୍ରଚ୍ଛଦ ପଟକୁ ଆମେ ଦେଖୁନାହାନ୍ତି, ପିକ୍ଚର ମେକିଂଟା ଆମେ ଦେଖିନାହାନ୍ତି, ପିକ୍ଚର ମେକିଂ ବିଷୟରେ ଜାଣିନାହାନ୍ତି। ତେଣୁ ଆମେ କେବଳ ଯାହା ରିଲ୍ରେ ଚାଲିଲା ସେଇଟା ଆମେ ଜାଣିଲେ ଯେ ଏ ହିରୋ, ଇଏ ହିରୋଇନ୍, ଇଏ ହେଲା ସାଇଡ଼୍ ଆକ୍ଟର। କିନ୍ତୁ ଡାଇଲଗ୍ ଲେଖିବା ଅଲଗା, ଡାଇରେକ୍ଟର ଦେବା କଥା ଅଲଗା, ଫିଲ୍ମ ଗୀତ ଗାଇବା ଅଲଗା ଏବଂ ଲେଖିବା ଲୋକ ଅଲଗା। ଠିକ୍ ଏଇଭଳି ଭାବରେ ସୃଷ୍ଟିର ରଚନା କିଏ କରୁଛନ୍ତି? ଯେଉଁ ଷ୍ଟୋରି ରାଇଟର, ସିଏ ହେଲେ ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ଷ୍ଟୋରିଟାକୁ ରାଇଟ୍ କଲେ ଯେ ଏଇ ଷ୍ଟୋରି ନେଇକି କାର୍ଯ୍ୟ ହେବ। ସେ ଷ୍ଟୋରିଟାକୁ ସେ ଦେଇଦେଲେ ପ୍ରଡ୍ୟୁସରକୁ। ପ୍ରଡ୍ୟୁସର ତାର ସେ ଷ୍ଟୋରି ନେଇଗଲା। ନେଇଗଲା ପରେ ତାର କେମିତି କାର୍ଯ୍ୟ କରିବ ସେ ଡାଇରେକ୍ଟରକୁ ଦେଲା। ଡାଇରେକ୍ଟର କ'ଣ କଲା? ସିଏ ତ ସବୁଯାକ କାମ କରିବ କି? କାମ କରିବା ଲୋକ ତ ହିରୋ ହିରୋଇନ୍। ତ କାମ କଲେ ହିରୋ ହିରୋଇନ୍। ତେଣୁ ଆମେ କାହାକୁ ଚିହ୍ନିଲେ? ହିରୋ ହିରୋଇନ୍କୁ। ଡାଇରେକ୍ଟରକୁ ଚିହ୍ନି ପାରିଲେନି। ଡାଇରେକ୍ଟରକୁ ଯିଏ ଚିହ୍ନି ପାରିଲାନି, ସେ ପ୍ରଡ୍ୟୁସରକୁ କେମିତି ଚିହ୍ନିବ? ପ୍ରଡ୍ୟୁସରକୁ ଯିଏ ଚିହ୍ନି ପାରୁନି, ସେ ଷ୍ଟୋରି ରାଇଟରକୁ କେମିତି ଚିହ୍ନିବ? ତ ଏ ହେଉଛି ସମାଜର ସ୍ଥିତି ଯେ ଆମକୁ କେବଳ ହିରୋ ହିରୋଇନ୍ ଚିହ୍ନନ୍ତି। ତେଣୁ ଆମେ ଦେବୀ ଆଉ ଦେବତାମାନଙ୍କୁ ଚିହ୍ନିଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ କିଏ କାମ କରୁଛି? ଶକ୍ତି। ଶକ୍ତି ଦ୍ୱାରା ହିଁ ଏସବୁ କାର୍ଯ୍ୟ ହେଉଛି। ଶକ୍ତି କେମିତି ଆସେ? ଶକ୍ତି ଯୁଗ ଶକ୍ତି ପାଖରେ ଥାଏ, ଯୁଗର କାର୍ଯ୍ୟକାରୀ ଶକ୍ତି ପାଖରେ ଥାଏ। ଯୁଗର କାର୍ଯ୍ୟକାରୀ ଶକ୍ତି କିଏ? ଯୁଗର ପରିଚାଳନା ଶକ୍ତି ଠାରୁ ଯୁଗର କାର୍ଯ୍ୟକାରୀ ଶକ୍ତି ଶକ୍ତିପ୍ରାପ୍ତ ହେଇ ସିଏ ଯୁଗରେ ଯେଉଁମାନେ ବି କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ସେ ପ୍ରଦାନ କରିଥାଏ। ପ୍ରଦାନ କରିବା ନିମନ୍ତେ ଆବଶ୍ୟକତା କାହାର ହୁଏ? ମୁନି ଋଷିମାନଙ୍କର। ପ୍ରଦାନ କରିବା ନିମନ୍ତେ ଆବଶ୍ୟକତା ହୁଏ ମୁନି ଋଷିମାନଙ୍କର। ମୁନି ଋଷିମାନଙ୍କର ଦାୟିତ୍ୱ ରହିଅଛି, ସେ ପ୍ରକୃତ ଶକ୍ତିକି ଆଣିକି ପ୍ରକୃତ ସ୍ଥାନରେ ରଖନ୍ତି। ତ ଏ ସଂସାରରେ ଯୁଗ ଶକ୍ତି କିଏ? ଯୁଗର ପରିଚାଳନା ଶକ୍ତି କିଏ? ଯୁଗର କାର୍ଯ୍ୟକାରୀ ଶକ୍ତି କିଏ? ଯୁଗର ଶକ୍ତି ଆସେ କେମିତି? ଏସବୁ ବିଷୟରେ ଆପଣ ଗୋଟେ ବଢ଼ିଆ ଉଦାହରଣ ମାଧ୍ୟମରେ ଜାଣିବାକୁ ପାଇଲେ। ଏହା ହିଁ ସତ୍ୟ। ପ୍ରକୃତ ସ୍ଥିତି ସମ୍ବନ୍ଧରେ ଆପଣଙ୍କୁ ବର୍ତ୍ତମାନ ଜ୍ଞାତ ହେଇଯାଇଥିବ। ଆମେ ଦିବ୍ୟତାର ଭାଷାରେ କହୁଛୁ। କ'ଣ ହେଇଥାଏ? ଯେତେବେଳେ ସୃଷ୍ଟିର ରଚନା କରାଯାଇଥାଏ, ସେତେବେଳେ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ରଚନା କରି ସେ ପରିଚାଳନା ଶକ୍ତି ପୂର୍ଣ୍ଣ ବ୍ରହ୍ମଙ୍କୁ ପ୍ରଦାନ କରିଥାନ୍ତି ଯେ ଏ ସୃଷ୍ଟିକୁ ତୁମେ କିପରି ଚଲେଇବ, ତୁମେ ସେଟା ନିର୍ଣ୍ଣୟ କର। ପୂର୍ଣ୍ଣ ବ୍ରହ୍ମ ସିଏ ଯେହେତୁ ପୂର୍ଣ୍ଣ ବ୍ରହ୍ମାଣ୍ଡର ପରିଚାଳନା ଶକ୍ତି, ସିଏ ଜବାବଦାରୀ କାହାକୁ? ସିଏ ଜବାବ ଦିଅନ୍ତି କେବଳ ଯୁଗର ସୃଷ୍ଟିକର୍ତ୍ତାଙ୍କୁ, ଆଉ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସିଏ କେବଳ ଜବାବଦାରୀ ତାଙ୍କୁ କେବଳ ପୂର୍ଣ୍ଣବ୍ରହ୍ମ ସୃଷ୍ଟିକର୍ତ୍ତାଙ୍କୁ ଜବାବ ଦିଅନ୍ତି। ତାଙ୍କର ଇଚ୍ଛାକୁ ଜାଣନ୍ତି ଏବଂ ସେଇ ଅନୁସାରେ ସୃଷ୍ଟିକି ଜଣାଇ ଦିଅନ୍ତି। କାର୍ଯ୍ୟ କରିବାକୁ କି ଯୁଗର ପରିଚାଳନା ଶକ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳନା ଶକ୍ତି, ସେମାନେ କାର୍ଯ୍ୟ କରନ୍ତି। ପୂର୍ଣ୍ଣ ବ୍ରହ୍ମଙ୍କର ଇଚ୍ଛାକୁ ସେ ଜଣାଇଥାନ୍ତି କାହାକୁ? ତାଙ୍କର ଏକ ଶକ୍ତି ରହିଛି, ସିଏ ହେଲେ ଶ୍ରୀ ବିଷ୍ଣୁଦେବ। ସେ କେଉଁଠାରୁ ସୃଷ୍ଟି ଆପଣଙ୍କୁ ଆମେ ଜଣାଇ ଦେଇଛୁ। ଶ୍ରୀ ବିଷ୍ଣୁଦେବ ଶକ୍ତି ଆଙ୍କଠୁ ନେଇ ସିଏ ଏ ସଂସାରକୁ ଡାଇରେକ୍ଟ କରନ୍ତି। ଡାଇରେକ୍ଟର ହେଲେ ଶ୍ରୀ ବିଷ୍ଣୁଦେବ। ସେ ଡାଇରେକ୍ଟ କରନ୍ତି ଏ ସଂସାରକୁ ଯେ କେମିତି କାର୍ଯ୍ୟ ହେବ, କେଉଁଠି ଭୁଲ ହେଲା, କେଉଁଠି ଅସୁବିଧା ହେଲା, କ'ଣ ହେଲା, କେଉଁଠି କଟ୍ ମାରିବାକୁ ପଡ଼ିବ, କେଉଁଠି କ'ଣ କରିବାକୁ ପଡ଼ିବ। ଡାଇରେକ୍ଟର ସବୁ ପୁରା ପୁରା ଟୋଟାଲି ସେ ପୁଙ୍ଖାନୁପୁଙ୍ଖ ପିକ୍ଚର ବିଷୟରେ ଜାଣିଛି। ତେଣୁ ଡାଇରେକ୍ଟର ଯିଏ ଶ୍ରୀ ବିଷ୍ଣୁଦେବ, ଏ ସଂସାର କେମିତି ଚଲେଇବାର ଅଛି, କେଉଁଠି ଅସୁବିଧା ହେଉଛି, କେଉଁଠି ରାକ୍ଷସ ଆଇଲା, କେଉଁଠି ଅମକେ ହେଲା, କେଉଁଠି ଯୁଗରେ ଅସୁବିଧାଟା ହେଲା, ସିଏ ସାଙ୍ଗେ ସାଙ୍ଗେ ତାର ରିମେଡ଼ି ଜାଣିଛି, ସିଏ ସାଙ୍ଗେ ସାଙ୍ଗେ ସେଟାକୁ ସେ କରିବ। ଏଇ ବିଷ୍ଣୁଦେବଙ୍କର କାର୍ଯ୍ୟ। ଶ୍ରୀ ବିଷ୍ଣୁଦେବଙ୍କର କାର୍ଯ୍ୟ ହେଉଛି ପରିଚାଳନା ଏ ସଂସାରକୁ କରିବା। କିନ୍ତୁ ଯୁଗ ଯେଉଁ ଯୁଗ ପରିଚାଳିତ ହେଉଛି, ସେ ଯୁଗର ପୁଣି କାର୍ଯ୍ୟକାରୀ ଶକ୍ତି ରହିଅଛି, ଯୁଗର ଜଣେ ମୁଖ୍ୟ ଶକ୍ତି ରହିଅଛି। ତ ଯୁଗର ମୁଖ୍ୟ ଶକ୍ତି ଯିଏ ରହିଥାଏ, ତାକୁ ଶକ୍ତି ପ୍ରଦାନକୁ ଚଲେଇବା ପାଇଁ ତାକୁ ଯୁଗ ଶକ୍ତିକି ପ୍ରଦାନ କରାଯାଇଥାଏ। ଯୁଗ ସିଏ କ'ଣ ଚଲେଇବ କି? ତାଙ୍କ କତିରେ ଶକ୍ତି ସ୍ଥୂଳ ହେଇଗଲା ସିନା, ଚଲେଇବା ପାଇଁ ସେ କାର୍ଯ୍ୟକାରୀ ଶକ୍ତି ନେଇଥାଏ। ସେ କାର୍ଯ୍ୟକାରୀ ଶକ୍ତି କାଠୁ ଆସେ? ସେ କାର୍ଯ୍ୟକାରୀ ଶକ୍ତି ହେଉଛନ୍ତି ସମସ୍ତ ଦେବୀ ଆଉ ଦେବତାମାନେ। ଦେବୀ ଆଉ ଦେବତାମାନେ କୁ ଶକ୍ତି ପ୍ରଦାନ କରିବା ନିମନ୍ତେ କାର୍ଯ୍ୟକାରୀ ଶକ୍ତି ଯିଏ ଶ୍ରେଷ୍ଠ ଶକ୍ତି ରହିଲେ, ତାଙ୍କୁ ଶକ୍ତି ପ୍ରଦାନ କରାଯାଇଥାଏ। ସେ ଶକ୍ତି ଯଜ୍ଞ ମାଧ୍ୟମରେ ମୁନି ଋଷିମାନେ ସେତେବେଳେ ଆସିଥାନ୍ତି ଏବଂ ମୁନି ଋଷିମାନେ ସେ ଶକ୍ତିକୁ ପ୍ରଦାନ କରିଥାନ୍ତି ଏମାନଙ୍କୁ, ଯଜ୍ଞ ମାଧ୍ୟମରେ ହେଉ ବା ଯଦି ସୃଷ୍ଟିକର୍ତ୍ତା ଚାହାନ୍ତି, ସୃଷ୍ଟିକର୍ତ୍ତାଙ୍କର ଲିପିବଦ୍ଧତା ହିସାବରେ ସେ ଶକ୍ତି ପ୍ରାପ୍ତି ହେଇଥାନ୍ତି। କିଏ କେଉଁ ଶକ୍ତି ପ୍ରାପ୍ତି ହେବ, କ'ଣ କରିବ, ସେ କଥା ଶ୍ରୀ ବିଷ୍ଣୁଦେବ ହିଁ ଡିସାଇଡ଼୍ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିଥାନ୍ତି ଶ୍ରୀ ହରି। ଶ୍ରୀ ହରିଙ୍କର କାର୍ଯ୍ୟ ଏଠି ବି ଆସେ। ତ ଏଇଭଳି ଭାବରେ ସଂସାର ପରିଚାଳିତ ହୋଇଥାଏ। ଇଏ ବହୁତ ଗହନ କଥା, ଇଏ ବହୁତ ଗୁପ୍ତ କଥା, ଏ କଥା କାହାରିକି ସଂସାରରେ ଜଣା ନାହିଁ। ତ ସୃଷ୍ଟିର ପରିଚାଳନା କିପରି ହେଉଛି, ଗୋଟେ ଭଲ ଉଦାହରଣ ଦେଇ ଆପଣମାନଙ୍କୁ ବୁଝେଇଲି। କାରଣ ଆମେ ଖାଲି ସବୁବେଳେ କହୁଛୁ ସୃଷ୍ଟିକର୍ତ୍ତା, ସୃଷ୍ଟିର ପରିଚାଳନାକର୍ତ୍ତା, ଯୁଗକର୍ତ୍ତା, ଯୁଗର ପରିଚାଳନା ଶକ୍ତି। ତ ଏସବୁ ବିଷୟରେ ବି ଆପଣଙ୍କୁ ଜାଣିବା ଦରକାର। ତେଣୁ ଆମେ ଯେହେତୁ ହିରୋ ହିରୋଇନକୁ ଦେଖୁଛନ୍ତି, ଆମେ ଯୁଗର କେବଳ ଦେବତାମାନଙ୍କୁ ଜାଣନ୍ତି ଆଉ ଦେବୀମାନଙ୍କୁ ଜାଣନ୍ତି, କାରଣ ସେମାନେ କେବଳ ଏ ସଂସାରରେ କାର୍ଯ୍ୟ କରିଥାନ୍ତି। ଯେହେତୁ ଆମର ଦୃଷ୍ଟି ସେତିକି ବାଟ ଯାଉଛି, ତେଣୁ ଆମେ ସେତିକି ବାଟ ଦେଖିବା। ଆମକୁ ତ ଆଗକୁ ଦେଖାହେଉନି ନା, ପଛରେ କିଏ ଡାଇରେକ୍ସନ୍ ଦେଉଛି, କିଏ ଷ୍ଟୋରି ଲେଖିଲା, କିଏ ପ୍ରଡ୍ୟୁସିଂ କଲା, ଏଗୁଡ଼ା ସବୁ ଆମକୁ ତ ଦିଶୁନି ନା। ବଢ଼ିଆ କଥା, ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ, ହୃଦୟଙ୍ଗମ କରନ୍ତୁ, ବାସ୍ତବିକତାକୁ ଗ୍ରହଣ କରନ୍ତୁ, ସତ୍ୟକୁ ଚିହ୍ନନ୍ତୁ। ଏତିକି କହି ରହୁଛି। ନମସ୍କାର।